ସ୍ୱୟଂବର ସଭାକୁ ମୁଁ ଯାଇପାରିବି ନାହିଁ।
କାହିଁକି ଅପା? ତୁମର ସ୍ୱୟଂବର ସଭାକୁ ଲକ୍ଷ୍ୟ ରଖି lakh lakh ରାଜପୁତ୍ର ଅପେକ୍ଷା କରିଛନ୍ତି। ଆଜି ତୁମର ଏଇ କି ପରିବର୍ତ୍ତନ?
Lakshman, ସେମାନଙ୍କୁ ଫେରାଇ ଦିଅ। ସ୍ୱୟଂବର କାର୍ଯ୍ୟ ମୋ ପାଇଁ ବାକି ନାହିଁ।
ବାକି ନାହିଁ। ଅପା, ଏଇ ଯୁବକ ଜଣକ କିଏ ସେ?
Lakshman, ତୁ ଜାଣିବୁ ନାହିଁ, ସେ ମୋ ଜୀବନର ନବୀନ ଅତିଥି।
ତାହେଲେ ନୂଆ ଅତିଥିଙ୍କ ସହ ସତ୍କାରରେ କୌଣସି ଅବହେଳା କରୁନାହୁଁ ତ? ସମସ୍ତ ଟଙ୍କା କଡ଼ି ଦ୍ରବ୍ୟ ଦେଇ ନୂଆ ଅତିଥିଙ୍କ ସହ ଭଲ ମଜାଇଥିବୁ। ହେ ନୂଆ ଅତିଥି, ଆପଣ ଏକାକୀ Chandrabati ମନ୍ଦିରରେ ପ୍ରବେଶ କରିବାର ଅଭିପ୍ରାୟ
କିଛି ନୁହେଁ।
ଅଭିପ୍ରାୟ କିଛି ନୁହେଁ। ତାହା ଆକାଶରେ ରହି ମନ୍ଦିର ଭିତରେ ପ୍ରବେଶ କର।
ମୁଁ କଣ ଦସ୍ୟୁ ଭାବୁଛ Lakshman? ତା ନୁହେଁ, ମୁଁ ଆସିଛି ତୁମର ପତ୍ନୀ ଚନ୍ଦ୍ରାବତୀର ପ୍ରଣୟ ନିମନ୍ତେ।
ସମସ୍ତ ଭଗ୍ନ ଯୁବକ, ତୁମର ଆଉ ରକ୍ଷା ନାହିଁ। ମତେ ମନା କରାଯାଇ ଅପା, ଏଇ ଦସ୍ୟୁର ଉଚିତ ଦଣ୍ଡ ବିଧାନ କରି ଶାସ୍ତି ଦେବି।
Lakshman, ପୁନର୍ବାର ଦସ୍ୟୁ ବୋଲି ଉଚ୍ଚାରଣ କଲେ ଆପଣଙ୍କର ରକ୍ଷା ନୁହେଁ।
ରକ୍ଷା ହବାର ନାହିଁ। ତାହେଲେ ସମ୍ମୁଖ ସଂଗ୍ରାମ ପାଇଁ ପ୍ରସ୍ତୁତ ହୁଅ।